ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃହସ୍ପତି ଚଳନ ଉପରେ। ବୃହସ୍ପତି ନୀଚ ରାଶି ମକର ରାଶିରୁ ଚଳନ ହେଉଛନ୍ତି କୁମ୍ଭ ରାଶିକୁ। ଦେବଗୁରୁ ବୃହସ୍ପତି ଆପଣଙ୍କର ସୃଷ୍ଟିର ଆରମ୍ଭ କରିଥାଏ। ଜୀବନରେ ଯେତେବେଳକୁ ଆପଣଙ୍କର ହସ ଖୁସି ବହୁତ ସୁଖ ସମୟ ଇତ୍ୟାଦି ଆସିଥାଏ, ଜଣାପଡ଼ିଥାଏ ଯେ ବୃହସ୍ପତି ବହୁତ ଭଲରେ ଅଛି। ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ଆପଣଙ୍କର ଜାତକରେ କିମ୍ବା ଆପଣଙ୍କର ରାଶିରେ ନୀଚ ଅବସ୍ଥିତ ଥିଲେ, ବୃହସ୍ପତି ଆପଣଙ୍କର କୌଣସି ପ୍ରକାରର ଅଷ୍ଟମ କ୍ଷେତ୍ର, ଷଷ୍ଠ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର କିମ୍ବା ଶତ୍ରୁ ଘରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ଲାଇଫକୁ ବହୁତ କଷ୍ଟ ମଧ୍ୟ ପହଞ୍ଚେଇଥାଏ, ଲାଇଫ ବହୁତ ସ୍ଲୋ କରେଇ ଦେଇଥାଏ। ତେଣୁ ବୃହସ୍ପତିଙ୍କର, ଦେବଗୁରୁ ବୃହସ୍ପତିଙ୍କର ସମସ୍ତେ ଉପଚାର କରେଇ ନେବା ଉଚିତ। ଜାତକରେ ଯଦି ବୃହସ୍ପତି ଆପଣଙ୍କର ଶତ୍ରୁ ଘରେ କିମ୍ବା ନୀଚ କ୍ଷେତ୍ରରେ ରହୁଛନ୍ତି କିମ୍ବା ବୃହସ୍ପତି ଯଦି ଆପଣଙ୍କର ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ତାର ପ୍ରତିକାର କରେଇ ନେବା ଉଚିତ। ପୂଜା ମାଧ୍ୟମରେ ହେଉ, ଷ୍ଟୋନ୍ ମାଧ୍ୟମରେ ହେଉ, ଦାନ ମାଧ୍ୟମରେ ହେଉ, ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରତିକାର କରେଇଦେଲେ ବୃହସ୍ପତିଙ୍କର ଆପଣଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ତେବେ ବୃହସ୍ପତି ଆପଣଙ୍କର 20 ନଭେମ୍ବର 2021ରେ ଧନିଷ୍ଠା ମକର ରାଶିରୁ ଧନିଷ୍ଠା କୁମ୍ଭ ରାଶିକୁ ଚଳନ ହେଉଛନ୍ତି। ଏହି ଚଳନ ପ୍ରଭାବରେ ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ରାଶିରେ ବିଭିନ୍ନ ପ୍ରକାର ଫଳ ମଧ୍ୟ ଦେବ। ତେବେ ଏହି ଫଳ ଅନୁଯାୟୀ ଆପଣଙ୍କର ରାଶିରେ ଆପଣଙ୍କର ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥିତ ଆପଣଙ୍କର ଜନ୍ମ ସମୟକୁ, ସେଇଟାକୁ ଆପଣଙ୍କର ରାଶି ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କର ରାଶିରେ ବୃହସ୍ପତିଙ୍କର ପ୍ରଭାବ କିପରି ପଡ଼ିବ ଏବଂ ମେଷ ରାଶିଠାରୁ ମୀନ ରାଶିରେ ଆପଣଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଦି ଆପଣଙ୍କର କିଛି ଖରାପ ପ୍ରଭାବ ରହୁଛି ତାର ପ୍ରତିକାର କ'ଣ କରିବା ଉଚିତ, ଏହି ବିଷୟରେ ଆସନ୍ତୁ ପ୍ରଥମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିନେବା ଆପଣଙ୍କର କର୍କଟ ରାଶି ଉପରେ ବୃହସ୍ପତି ଚଳନ ପ୍ରଭାବ କିପରି ଭାବରେ ରହୁଛି। ବୃହସ୍ପତି ଚଳନ କର୍କଟ ରାଶିରେ ଅଷ୍ଟମ ଭାବରେ ବୃହସ୍ପତିଙ୍କର ସ୍ଥିତି ରହିଗଲେ ଆପଣଙ୍କର ଚନ୍ଦ୍ର ଏବଂ ବୃହସ୍ପତିଙ୍କ ଭିତରେ ଡିଫରେନ୍ସ ହେଇଗଲା ଷଷ୍ଠାଷ୍ଟମ ଯୋଗ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଟିକେ ହାର୍ଡ ଟାଇମ୍ ଏଇ ସମୟଟା। ମାତ୍ର ସବୁ ସମୟ ଚାଲିଗଲା ଭଳି ଆପଣଙ୍କର ଶୁଭ ସମୟ ଯେମିତି ଚାଲିଗଲା, ପୁଣି ଖରାପ ପିରିୟଡ଼ ଆସିଲା, ଖରାପ ପିରିୟଡ଼ ମଧ୍ୟ ଚାଲିଯିବ, ବହୁତ ଶୁଭ ସମୟ ମଧ୍ୟ ଆଗକୁ ଆସିବ। ସେଥିପାଇଁ ଆପଣ ବିଲକୁଲ ବ୍ୟସ୍ତ ହେବେନି। ତେବେ ମଧ୍ୟ ବୃହସ୍ପତି ଆପଣଙ୍କର ଏଇ ଯେଉଁ ଚଳନ ଘଟୁଛି ଆପଣଙ୍କର 20 ତାରିଖରୁ, ନଭେମ୍ବର 20 ତାରିଖରୁ ଆପଣଙ୍କର ବୃହସ୍ପତି ଚଳନ କର୍କଟ ରାଶି ପାଇଁ ଟିକେ ଖରାପ ସମୟ ନେଇକି ଆସୁଛି। ତେଣୁ ଆପଣଙ୍କର ସବୁବେଳ ପାଇଁ ସତର୍କତାର ଏଇ ସମୟ, ଆପଣଙ୍କର ସତର୍କତା ଅବଲମ୍ବନ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ଅସୁବିଧା ହେବନି। ଯେମିତି କୋରୋନା ସମୟରେ ଆପଣଙ୍କର ସତର୍କତା ଅବଲମ୍ବନ କରୁଛନ୍ତି, ଘରେ ରହୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସେଇଭଳି ଏଇ ପିରିୟଡ଼ଟାକୁ ମଧ୍ୟ ଭାବନ୍ତୁ ଆପଣଙ୍କ ଲାଇଫରେ କୋରୋନା ପିରିୟଡ଼ ଚାଲିଛି। ତେଣୁ ଆପଣଙ୍କର ଟିକେ ସତର୍କତା ଅବଲମ୍ବନ କରିଦେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗକୁ ବହୁତ ଶୁଭ ସମୟ ମଧ୍ୟ ଆସିଯିବ। ତେଣୁ ବୃହସ୍ପତିଙ୍କର ଚଳନ ଆପଣଙ୍କର ଅଷ୍ଟମ ବୃହସ୍ପତି ହେବା କାରଣରୁ, ଚନ୍ଦ୍ରଠାରୁ ବୃହସ୍ପତି ଷଷ୍ଠାଷ୍ଟମ ଯୋଗ ହେବା କାରଣରୁ ଆପଣଙ୍କର ବାଧାବିଘ୍ନ ଦେଇକି ଏଇଥରକ ଆପଣଙ୍କର ଗତି କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ, ଆପଣଙ୍କର ମାନେ ଅଷ୍ଟମ ଭାବକୁ ଆପଣଙ୍କର ଦୃଷ୍ଟି, ସରି ପଞ୍ଚମ ଭାବକୁ ମାନେ ଆପଣଙ୍କର ଦ୍ୱାଦଶ ଭାବକୁ ଆପଣଙ୍କର ଦୃଷ୍ଟି ପଡ଼ୁଛି। ଅଷ୍ଟମ କ୍ଷେତ୍ରରୁ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ପଡ଼ୁଛି, ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ପଡ଼ୁଛି ଏବଂ ଆପଣଙ୍କର ଚତୁର୍ଥ ଭାବକୁ ମଧ୍ୟ ଏହାର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପଡ଼ୁଛି। ତେଣୁ ଆପଣଙ୍କର ଏହି ସମୟଟା ଆପଣ ଟିକେ ଜଗି ରଖିକି ଚଳନ୍ତୁ। ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଖରାପ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ, ମୋଟାମୋଟି କହିବାକୁ ଗଲେ ଆର୍ଥିକ କ୍ଷେତ୍ର ଉପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଉଛି। ଦ୍ୱିତୀୟକୁ ଦୃଷ୍ଟି ଯେଉଁ ସପ୍ତମ କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ାଏ, ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ଯେଉଁ ଦୃଷ୍ଟି ପଡ଼ୁଛି, ଆର୍ଥିକ କ୍ଷେତ୍ରରେ ପ୍ରବଳ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ବିନା କାରଣରେ ଆପଣଙ୍କର ପ୍ରବଳ ଖର୍ଚ୍ଚାନ୍ତ ହେବେ, ମାନସିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଖର୍ଚ୍ଚାନ୍ତ ହେବେ। ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର। କୌଣସି କାହା ସହିତ ସମ୍ପର୍କରେ ମଧ୍ୟ ଆପଣଙ୍କର ଏଇ ପିରିୟଡ଼ଟା ମଧ୍ୟ ମୋଟାମୋଟି ଭଲ ଯୋଗ ଦେଖାଦେଉନାହିଁ। ଦ୍ୱାଦଶ କ୍ଷେତ୍ରକୁ ଦୃଷ୍ଟି ପକାଇବା ହେତୁ ବ୍ୟୟଭାର ମଧ୍ୟ ବଢ଼ି ଯିବାର ସମ୍ଭାବନା ଯୋଗ ରହୁଛି। ଚତୁର୍ଥ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ପକାଇଥିବା ହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ମତାନ୍ତର ମନାନ୍ତରର ରୂପ ନେଇପାରେ। ତେଣୁ ଆପଣଙ୍କର ସମ୍ପର୍କରେ ସୁଦୃଢ଼ ମନୋଭାବ ରଖିବାକୁ ଟ୍ରାଏ କରନ୍ତୁ। ମତାନ୍ତର ପର୍ଯ୍ୟନ୍ତ ଠିକ୍ ଅଛି, ଯେମିତି ମନାନ୍ତର ନ ହୁଏ ସେଇଭଳି ଆପଣଙ୍କର ଜଗି ରଖିକି ଏଥର ଚଳନ୍ତୁ। ଶାରୀରିକ ଦୃଷ୍ଟିକୋଣରୁ ଏଇଥରକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଟିକେ ଶାରୀରିକ ଦୁର୍ବଳ ଅନୁଭବ କରିବେ, ମାନସିକ କ୍ଷେତ୍ରରେ ଦୁର୍ବଳ ହଉ, ଶାରୀରିକ କ୍ଷେତ୍ରରେ ଦୁର୍ବଳ ହଉ। ଯେଉଁମାନେ ମେନ୍ ତ ପ୍ରାୟତଃ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବିପି ପେସେଣ୍ଟ ଅଛନ୍ତି, ଆପଣଙ୍କର ନୀତିଦିନ ଆପଣ ସବୁଦିନ ଯେଉଁ ମେଡ଼ିସିନ ଖାଉଛନ୍ତି ସେଇଥିରେ ମଧ୍ୟ ଆପଣଙ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ। କାହିଁକିନା ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏଇ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁନି। ଆପଣଙ୍କୁ ସବୁବେଳ ପାଇଁ ଅଶାନ୍ତି ଲାଗିବ, ମାନସିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଲାଗିବ, କୌଣସି ଡିସିସନ୍ କ'ଣ ନେବେ କ'ଣ ନାହିଁ ଆପଣ ଭାବିପାରିବେନି। ପିତୃମାତୃଙ୍କ ସହିତ ଆପଣଙ୍କର ସମ୍ପର୍କରେ ଆପଣଙ୍କର ମନାନ୍ତର ମତାନ୍ତର ଦେଖାଦେବ, ସବୁବେଳ ପାଇଁ ନିଜକୁ ଏକୁଟିଆ ଫିଲ୍ କରିବେ। ତେଣୁ ବୃହସ୍ପତିଙ୍କର ପାଇଁ ଆପଣଙ୍କର ଏଇ ଯେଉଁ ବୃହସ୍ପତି ଚଳନ ପାଇଁ ନିଶ୍ଚିନ୍ତ ଭାବରେ ପ୍ରତିକାର କରେଇ ନେବେ। ପ୍ରତିକାର ସ୍ୱରୂପ ଗୁରୁବାର ଦିନ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଶିବଙ୍କ ପାଖରେ ଶିବ ମନ୍ଦିର ଯାଇ ଜଳ ଅର୍ପଣ କରନ୍ତୁ ଏବଂ ମା ତାରାଙ୍କର ଫଟୋ ଯଦି ଅଛି, ମା ଉଗ୍ରତାରାଙ୍କର ଫଟୋ ଅଛି, ତାରିଣୀଙ୍କ ଫଟୋ ଅଛି, ତାଙ୍କ ପାଖରେ ଗୁରୁବାର ଦିନ ଗୋଟେ ମନ୍ଦାର ଫୁଲ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆପଣଙ୍କର କିଛି ଦାନ ଧର୍ମ ଇତ୍ୟାଦି କରନ୍ତୁ। ଆପଣଙ୍କର କିଛି ପଇସା ହଉ, କିଛି ଆପଣଙ୍କର ବସ୍ତ୍ର ହଉ, ସୁବର୍ଣ୍ଣ ହଉ ଇତ୍ୟାଦି ଆପଣଙ୍କର ଦାନ ଧର୍ମ କରନ୍ତୁ। ତେବେ ଦେଖିବେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ମଧ୍ୟ ସମୟ ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ଚେଞ୍ଜ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଏଗୁଡ଼ାକ କହୁଛି ଆପଣଙ୍କର ଗୋଚର ଫଳ ଅନୁଯାୟୀ। ଜାତକରେ ଯଦି ଆପଣଙ୍କର ବୃହସ୍ପତି ଶୁଭ ଅଶୁଭ ଫଳ ନେଇକି ମଧ୍ୟ ନିରୂପଣ କରାଯାଇଥାଏ। ତେଣୁ ଗୋଚର ଫଳ ଅନୁଯାୟୀ ଆପଣଙ୍କର ବୃହସ୍ପତିଙ୍କର ଚନ୍ଦ୍ରଠାରୁ ଆରମ୍ଭ କରି ବୃହସ୍ପତିଙ୍କର ସ୍ଥିତି ଗୋଚର ଫଳ ଅନୁଯାୟୀ ଏଗୁଡ଼ାକ ଆପଣଙ୍କର କୁହାହେଉଛି। ତେଣୁ ଆପଣଙ୍କୁ ଯଦି ବୃହସ୍ପତି ଆପଣଙ୍କର ଯଦି ଜାତକରେ ଭଲ ଫଳ ଅଛି, ତେବେ ଆପଣଙ୍କର ଯଦି ବୃହସ୍ପତି ନିଶ୍ଚିନ୍ତ ଭାବରେ ଖରାପଟାକୁ କିଛି ପରିମାଣ ଭଲ ମଧ୍ୟ କରେଇ ଦେଇଥାଏ। ତେଣୁ ଆପଣ ବିଲକୁଲ ମଧ୍ୟ ଟେନସନ୍ ହେବେନି। ଯଦି ଆଜି ଆପଣଙ୍କର ଖରାପ ପିରିୟଡ଼ ଅଛି, କାଲି ନିଶ୍ଚିନ୍ତ ଭାବରେ ଭଲ ପିରିୟଡ଼ ଆସିଯିବ। ତେଣୁ ମନକୁ ସୁଦୃଢ଼ କରନ୍ତୁ, ମନୋବଳ ଟାଣ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ଯଦି ଦର୍ଶକ ବନ୍ଧୁ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମକୁ ଲାଇକ୍ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ ଆପଣଙ୍କର କ'ଣ ପ୍ରକାର ଭିଡ଼ିଓ ଆପଣଙ୍କର ଚାହୁଁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ କାର୍ଯ୍ୟ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ତେବେ ଆମର କ'ଣ କ'ଣ ଭିଡ଼ିଓ ନେକ୍ସଟ ପଡ଼ୁଛି, ଏଇ ବିଷୟରେ ମଧ୍ୟ ଆପଣମାନେ ଅବଗତ ହୋଇପାରିବେ। ରହୁଛି, ନମସ୍କାର।